ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଦଳିଯିବ ପାଗ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ତୁଆକୁ ତୁଆ ଛେଚିବ କାଚିବ ବର୍ଷା। ତେବେ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି ଅର୍ଥାତ୍ ସେପ୍ଟେମ୍ବର 30 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ବେଗରେ ହେବାର ସମ୍ଭାବନା ରହିଛି। ସେହିପରି 1 ତାରିଖ ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକ, ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ତେବେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ କଟକକୁ ଝଟକା ପବନ 30ରୁ 40 କିଲୋମିଟର ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ମାଗଣା ରାସନ। ତେବେ ସେପ୍ଟେମ୍ବର 30 ତାରିଖ eKYC କରିବାର ଶେଷ ତାରିଖ ରହିଛି। ଏହି ଅବଧି ଭିତରେ eKYC ନ କଲେ ହିତାଧିକାରୀମାନଙ୍କୁ ମିଳିବ ନାହିଁ ମାଗଣା ଚାଉଳ। ବାରମ୍ବାର ଡେଡଲାଇନ୍ ପରିବର୍ତ୍ତନ ପରେ ବି ଏବେ ସୁଦ୍ଧା 16,36,000 ହିତାଧିକାରୀମାନେ eKYC କରିନାହାନ୍ତି। ତେବେ ଆଉ ଡେଡଲାଇନ୍ ଅବଧି ବଢ଼ାଯିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ମାଗଣା ଚାଉଳରୁ କଟିଯିବେ 16 ଲକ୍ଷ ହିତାଧିକାରୀ। ତେବେ ଗଞ୍ଜାମରୁ 1,64,000, କଟକରୁ 91,000, ମୟୂରଭଞ୍ଜରୁ 87,000, ବଲାଙ୍ଗୀରରୁ 83,000, ବାଲେଶ୍ୱରରୁ 83,000 ଏବଂ କଳାହାଣ୍ଡିରୁ 82,000 ଲୋକମାନେ ତାଲିକାରୁ ବାଦ ପଡ଼ିବାକୁ ଯାଉଛନ୍ତି। ଯଦି ଆପଣମାନେ ମଧ୍ୟ eKYC କରାଇ ନାହାନ୍ତି, ତେବେ ଆଜି ଲାଷ୍ଟ ଡେଟ୍, ଜଲ୍ଦି କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମରେ ଛଅଟି ଗେଟ୍ ଖୋଲା। ତେବେ ହୀରାକୁଦ ଡ୍ୟାମରେ ଛଅଟି ଗେଟ୍ ଖୋଲା। ବାମ ପଟର ଚାରୋଟି ଗେଟ୍ ଏବଂ ଡାହାଣ ପଟର ଦୁଇଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 692.37 ରହିଛି। ପ୍ରତି ସେକେଣ୍ଡରେ 1,96,994 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 1,33,007,758 କ୍ୟୁସେକ୍ ଜଳ ନିଷ୍କାସିତ ହେଉଅଛି। ପୂର୍ବରୁ ହୀରାକୁଦରେ 20ଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଅଛି। ପରବର୍ତ୍ତୀ ଖବର, ପୂଜା ପାଇଁ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ। ତେବେ ସାରା ଦେଶରେ ନବରାତ୍ରି ପ୍ରବଳ ଉତ୍ସାହର ସହିତ ପାଳନ କରାଯାଉଅଛି ଏବଂ ଦଶହରାର ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଅଛି। ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଛୁଟିର ଘୋଷଣା କରିଛନ୍ତି। କିଛି ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଅଛି। ଏହି ସ୍କୁଲ ଛୁଟି ଘୋଷଣା କରାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଦଶହରା ଉତ୍ସବର ମଜାଟି ନେଇପାରିବେ। ତେବେ ରାଜ୍ୟଗୁଡ଼ିକରେ ଦୁର୍ଗା ପୂଜା ପାଇଁ ସ୍କୁଲ ବନ୍ଦ ରହିଛି ଏବଂ କେବେ ପାଠପଢ଼ା ଆରମ୍ଭ ହେବ ତାହା ଘୋଷଣା କରାଯାଇଅଛି। ଦୁର୍ଗା ପୂଜା ଯୋଗୁଁ ପଶ୍ଚିମବଙ୍ଗର ସ୍କୁଲଗୁଡ଼ିକ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସେହିପରି ଦଶହରା ପାଇଁ ଆସାମରେ ମଧ୍ୟ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଅଛି ଏବଂ ଗାନ୍ଧୀ ଜୟନ୍ତୀ 2 ଅକ୍ଟୋବରରେ ମଧ୍ୟ ସ୍କୁଲଗୁଡ଼ିକ ବନ୍ଦ ରହିବ। ସେହିପରି ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟର ଏକ ବିଜ୍ଞପ୍ତି ଅନୁଯାୟୀ ସେପ୍ଟେମ୍ବର 30 ତାରିଖରୁ ଆଜିଠାରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ଘୋଷଣା କରାଯାଇଅଛି। ଏବଂ ଓଡ଼ିଶାରେ ମଧ୍ୟ ସ୍କୁଲ 29 ସେପ୍ଟେମ୍ବର ଠାରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ 8 ଅକ୍ଟୋବର ଖୋଲିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଅକ୍ଟୋବର ମାସରେ 21 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବ୍ୟାଙ୍କ ସେବା। ତେବେ ସାରା ଦେଶରେ ପର୍ବପର୍ବାଣି ଆରମ୍ଭ ହେବା ସହିତ ନବରାତ୍ରି ଉତ୍ସବ ଆରମ୍ଭ ହୋଇସାରିଛି। ବ୍ୟାଙ୍କଗୁଡ଼ିକ ଦୁର୍ଗା ପୂଜା ଏବଂ ଅନ୍ୟାନ୍ୟ ପର୍ବପର୍ବାଣି ପାଇଁ ଛୁଟି ରହିବ। ଏହା ସହିତ ଦଶହରା, ଦୀପାବଳି, ଛଟ ପୂଜା ଏବଂ ଭାଇଦୁଜ ଭଳି ପର୍ବଗୁଡ଼ିକ ମଧ୍ୟ ଅକ୍ଟୋବରରେ ଆସୁଅଛି। ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ, ଏହା ଏକ ଜାତୀୟ ଛୁଟି। ଏହି ଉଦ୍ଦେଶ୍ୟରେ ସମସ୍ତ ବ୍ୟାଙ୍କ ଛୁଟି ରହିବ। ରାଜ୍ୟ ଅନୁସାରେ ଛୁଟି ଭିନ୍ନ ହେବାକୁ ଯାଉଛି। ତେଣୁ ଗ୍ରାହକମାନେ କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ସେମାନଙ୍କର ନିଜ ନିଜ ରାଜ୍ୟ ପାଇଁ ଛୁଟିର ତାଲିକାଟି ଯାଞ୍ଚ କରାଯିବା ଉଚିତ।
କୋଲକାତା ଏବଂ ସମଗ୍ର ପଶ୍ଚିମବଙ୍ଗର ଛୁଟି ମହାସପ୍ତମୀରେ ଆରମ୍ଭ ହୋଇଥାଏ ଏବଂ ଲଗାତାର 6 ଦିନ ପାଇଁ ଜାରି ରହିବ। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ନିଷ୍ପତ୍ତି। ତେବେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଚାରୋଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ମୋହନ ଚରଣ ମାଝୀ। ତିନୋଟି ବିଭାଗରେ ଚାରୋଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଅଛି। ସେଗୁଡ଼ିକ ହେଉଛି ଶ୍ରମ ବିଭାଗର ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956, କାରଖାନା 1948ର ସଂଶୋଧନ ଆଇନର ପାରିତ ହୋଇଛି। ଦୈନନ୍ଦିନ କାର୍ଯ୍ୟ ନିଘଣ୍ଟ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଅଛି। ସପ୍ତାହକରେ 48 ଘଣ୍ଟାରୁ ଅଧିକ କାମ କଲେ ଓଭରଟାଇମ୍ ମିଳିବ। ମହିଳା କର୍ମଚାରୀମାନେ ଚାହିଁଲେ ସମ୍ମତି ପତ୍ର ଦେଇ ରାତିରେ କାର୍ଯ୍ୟ କରିପାରିବେ। ମହିଳା କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିବେ। ଗଣଶିକ୍ଷା ବିଭାଗର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ ମଧ୍ୟ ମିଳିଛି ମଞ୍ଜୁରୀ। ସେହିପରି ଘଟଗାଁ ତାରିଣୀ ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ 226 କୋଟିରୁ ଅଧିକ ମଞ୍ଜୁରୀ ମିଳିଅଛି। 59 ଏକର ଜମିକୁ ନେଇ ପାରିପାର୍ଶ୍ୱିକ ବିକାଶ ପାଇଁ ଡିଆର୍ପି ପ୍ରସ୍ତୁତ ହେବ। ପରବର୍ତ୍ତୀ ଖବର, ସମସ୍ତ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ 30 ସେପ୍ଟେମ୍ବର ଆଗରୁ ନେବାକୁ ପଡ଼ିବ ଏହି ନିଷ୍ପତ୍ତି। ତେବେ କେନ୍ଦ୍ରୀୟ ସରକାରୀ କର୍ମଚାରୀମାନଙ୍କୁ ଜାତୀୟ ପେନ୍ସନ୍ ବ୍ୟବସ୍ଥାରେ ରହିବା କିମ୍ବା ଯୁକ୍ତ ପେନ୍ସନ୍ ବ୍ୟବସ୍ଥାକୁ ବାଛିବା ପାଇଁ 30 ସେପ୍ଟେମ୍ବର 2025 ଶେଷ ତାରିଖ ରହିଛି। ୟୁପିଏସ୍ ନିଶ୍ଚିତ ଏବଂ ମୁଦ୍ରାସ୍ଫୀତି ସହିତ ସମନ୍ୱିତ ପେନ୍ସନ୍ ପ୍ରଦାନ କରୁଥିବା ବେଳେ ଏନ୍ପିଏସ୍ ବଜାର ଆଧାରିତ ଯୋଜନା, ଯାହା ଅଧିକ ପେନ୍ସନ୍ ଦେବ। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ନିଷ୍ପତ୍ତି ପାଇଁ ନିର୍ଦ୍ଦେଶାବଳୀଟି ଜାରି ରହିଛି। 2 ସେପ୍ଟେମ୍ବରରେ ସରକାର ୟୁପିଏସ୍ରୁ ଏନ୍ପିଏସ୍କୁ ଏକକାଳୀନ ପରିବର୍ତ୍ତନ ସୁବିଧା ଘୋଷଣା କରିଛନ୍ତି। କର୍ମଚାରୀମାନେ ଏକଦା ଏନ୍ପିଏସ୍କୁ ବାଛିଲେ ପୁନର୍ବାର ୟୁପିଏସ୍କୁ ଫେରିବେ ନାହିଁ। ଏହି ନିଷ୍ପତ୍ତି ଅବସର ନେବାର ଅତି କମ୍ରେ ଏକ ବର୍ଷ ପୂର୍ବ କିମ୍ବା ସ୍ୱେଚ୍ଛାକୃତ ଅବସର ପୂର୍ବେ 3 ମାସ ମଧ୍ୟରେ ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦୀପାବଳିରେ ସବୁ ରେକର୍ଡ ଭାଙ୍ଗିବ ସୁନା ଏବଂ ରୂପାର ଦର। ତେବେ ସେପ୍ଟେମ୍ବର ମାସରେ ସୁନା ଏବଂ ରୂପାର ମୂଲ୍ୟରେ ଏକ ବିରାଟ ବୃଦ୍ଧି ଦେଖିବାକୁ ମିଳୁଛି। ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ଅନ୍ୟ ଯେକୌଣସି ମାସରେ ସୁନା ଏବଂ ରୂପାରେ ଏପରି ଗତି ଦେଖାଯାଇ ନାହିଁ। ସେପ୍ଟେମ୍ବର 30 ତାରିଖ ବେଳକୁ ଆହୁରି ଗୋଟିଏ ଦିନ ବାକି ରହିଛି ଏବଂ ଚଳିତ ମାସରେ ସୁନା 10 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଅଛି। ରୂପା ମୂଲ୍ୟରେ ପୂର୍ବରୁ 18 ପ୍ରତିଶତରୁ ଅଧିକ ରିଟର୍ଣ୍ଣ ପାଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦୀପାବଳିରୁ ଆହୁରି 20 ଦିନ ବାକି ଥିବାରୁ ଦେଶର ଫ୍ୟୁଚର୍ସ ବଜାରରେ ସୁନା ଏବଂ ରୂପାର ମୂଲ୍ୟ ଆହୁରି ବଢ଼ିପାରେ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳ ସ୍ୱରୂପିଣ ପଟ୍ଟନାୟକ। ତେବେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 2023ରେ ଦ୍ୱିତୀୟ ପ୍ରୟାସରେ ସଫଳତା ପାଇଛନ୍ତି ସ୍ୱରୂପିଣୀ ପଟ୍ଟନାୟକ। କଠିନ ପରିଶ୍ରମ ବଳରେ ତାଙ୍କର ର୍ୟାଙ୍କ 12 ରଖି ସେ ସଫଳତା ହାସଲ କରିଛନ୍ତି। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିଥିବା ସେ କହିଛନ୍ତି। ସେପ୍ଟେମ୍ବର 26 ତାରିଖରେ ପ୍ରକାଶ ପାଇଥିଲା ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା 2023ର ରେଜଲ୍ଟ। ଓଡ଼ିଶା ପବ୍ଲିକ୍ ସର୍ଭିସ କମିଶନ କାର୍ଯ୍ୟାଳୟ ପକ୍ଷରୁ ପରୀକ୍ଷା ଫଳଟି ପ୍ରକାଶ କରାଯାଇଥିଲା। ଓସିଏସ୍ ପରୀକ୍ଷାରେ ମୋଟ 398 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସେଥିରେ 144 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ତାଙ୍କ ମଧ୍ୟରୁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳ ସ୍ୱରୂପିଣ ପଟ୍ଟନାୟକ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ଚାରୋଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ତେବେ ନଟି ବିଭାଗର ଚାରୋଟି ପ୍ରସ୍ତାବ କ୍ୟାବିନେଟରେ ମୋହର ବାଜିଅଛି। ରାଜ୍ୟର ଆର୍ଥିକ କାର୍ଯ୍ୟକଳାପ ବୃଦ୍ଧି ପାଇଁ ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ 1956 ଆଇନର ସଂଶୋଧନ ପାଇଁ କ୍ୟାବିନେଟରେ ମଞ୍ଜୁରୀ। ସଂସ୍ଥାରେ 20ରୁ ଅଧିକ କର୍ମଚାରୀ ଏଥିରେ ଲାଗୁ ହେବାର ନିୟମ ରହିଛି। ଓଡ଼ିଆରେ ସାଇନବୋର୍ଡ ରହିବ। କାର୍ଯ୍ୟ ସମୟ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି ଲାଗି ନିଷ୍ପତ୍ତି ନିଆଯାଇପାରେ। 30 ମିନିଟ୍ ରେଷ୍ଟ ନେବେ କର୍ମଚାରୀ। 3 ମାସ ଓଭରଟାଇମ୍ 144 ଘଣ୍ଟା ଯାଏଁ ବୃଦ୍ଧି କରାଯାଇଅଛି। ସପ୍ତାହରୁ 48 ଘଣ୍ଟାରୁ ଅଧିକ କାମ କଲେ ଦ୍ୱିଗୁଣିତ ମଜୁରୀ ପାଇଁ ହକଦାର ହେବେ ସମସ୍ତ କର୍ମଚାରୀ। ପରବର୍ତ୍ତୀ ଖବର, ଏସିଆ କପ୍ 2025 ବିନା ଟ୍ରଫିରେ ବିଜୟ ଉତ୍ସବ ପାଳନ କଲା ଭାରତ। ତେବେ ସେପ୍ଟେମ୍ବର 28 ତାରିଖରେ କ୍ରିକେଟ ଇତିହାସରେ ଏକ ସ୍ୱତନ୍ତ୍ର ତାରିଖ ହୋଇଛି। ଟିମ୍ ଇଣ୍ଡିଆ ରେକର୍ଡ ନବମ ଥର ପାଇଁ ଏସିଆ କପ୍ 2025ର ଟାଇଟଲ ଜିତିଅଛି। ରୋମାଞ୍ଚକର ଏବଂ ସଂଘର୍ଷପୂର୍ଣ୍ଣ ଫାଇନାଲ ମୁକାବିଲାରେ ଭାରତ ପାକିସ୍ତାନକୁ 5ଟି ୱିକେଟରେ ହରାଇ ଏସିଆ କପ୍ ଚାମ୍ପିୟନ ହୋଇଛି ଭାରତ। ଅନ୍ୟପଟେ ଟ୍ରଫି ଜିତିବା ସତ୍ତ୍ୱେ ଟ୍ରଫି ନେଲା ନାହିଁ ଭାରତ। ଏସିଆ କପ୍ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲା ଭାରତ। ମ୍ୟାଚ୍ ପରବର୍ତ୍ତୀ ଉପସ୍ଥାପନା ସମାରୋହ ରାତି 12ଟା ପର୍ଯ୍ୟନ୍ତ ଆରମ୍ଭ ହୋଇନଥିଲା। ଏହାପରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଏସିଆନ୍ କ୍ରିକେଟ କାଉନସିଲ ଅଧ୍ୟକ୍ଷ ମୋହସିନ ନକଭିଙ୍କଠାରୁ ବିଜୟୀ ଟିମ୍ ଟ୍ରଫି କିମ୍ବା ପଦକ ଗ୍ରହଣ କରିବାକୁ ମନା କରିଦେଇଥିଲା ଭାରତ। ଏହା ସହିତ ଖାଲି ହାତରେ ବିଜୟ ଉତ୍ସବ ପାଳିଥିଲା ବିଜୟୀ ଟିମ୍। ଭାରତ ଏସିସି ଏସିଆନ୍ କ୍ରିକେଟ ପରିଷଦ ମୁଖ୍ୟ ମୋହସିନ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲା ଭାରତ। ଏହାପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଏସୀୟ କ୍ରିକେଟ ପରିଷଦର ସଭାପତି ମୋହସିନ ନକଭି ଟିମ୍ ଜିତିଥିବା ଇଣ୍ଡିଆ ଟ୍ରଫି ଏବଂ ଖେଳାଳିଙ୍କ ବ୍ୟକ୍ତିଗତ ପଦକ ନେଇ ପଳାଇଥିଲେ। ପରବର୍ତ୍ତୀ ଖବର, ଡିଆରଡିଓରେ ବାହାରିଲା ଭ୍ୟାକେନ୍ସି, ଆଜିଠାରୁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ତେବେ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓରେ ଚାକିରି ପାଇବାର ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଏକ ବଡ଼ ସୁଯୋଗ ରହିଛି। ହାଇଦ୍ରାବାଦରେ ଥିବା ରିସର୍ଚ୍ଚ ସେଣ୍ଟର ଆପ୍ରେଣ୍ଟିସ୍ ପଦବୀ ପାଇଁ ଭର୍ତ୍ତି ବିଜ୍ଞପ୍ତି ଜାରି କରାଯାଇଛି। ଏହି ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆଜି 27 ସେପ୍ଟେମ୍ବର 2025ରୁ ଆରମ୍ଭ ହୋଇଛି ଏବଂ ଇଚ୍ଛୁକ ପ୍ରାର୍ଥୀମାନେ 28 ଅକ୍ଟୋବର 2025 ପର୍ଯ୍ୟନ୍ତ ଆବେଦନଟି କରିପାରିବେ। ଆବେଦନ କରିବା ପାଇଁ ପ୍ରାର୍ଥୀମାନେ ଡିଆରଡିଓ ଅଫିସିଆଲ ୱେବସାଇଟ୍ drdo.gov.inକୁ ଯାଇ ରେଜିଷ୍ଟ୍ରେସନ କରିପାରିବେ। ମୋଟ 195ଟି ପଦବୀରେ ହେବାକୁ ଯାଉଛି ଭର୍ତ୍ତି। ଏହି ଭର୍ତ୍ତି ମାଧ୍ୟମରେ ମୋଟ 195ଟି ଖାଲି ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ପାଇଁ ଲାଗିଲା ଟ୍ରାଫିକ୍ କଟକଣା। ତେବେ ଦୁର୍ଗା ପୂଜା ପାଇଁ ଜାରି ହୋଇଛି ଟ୍ରାଫିକ୍ କଟକଣା। 28ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହି କଟକଣା ଅନୁଯାୟୀ ଦିନ 2ଟା ପରେ ଏନ୍ଏଚ୍ରେ ଭାରୀ ଯାନ ମନା। ପ୍ରମୁଖ ରାସ୍ତାଗୁଡ଼ିକରେ ଭାରୀ ଯାନ ଆସିବା ଲାଗି ବାରଣ କରାଯାଇଅଛି। ପୂଜାର ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଟ୍ରାଫିକ୍ କଟକଣା ଜାରି କରିଛି। ଅପରାହ୍ନ 2ଟାରୁ ରାତ୍ର 2 ଘଟିକା ପର୍ଯ୍ୟନ୍ତ ଏହି କଟକଣାଟି ଲାଗୁ କରାଯିବ। ଖୋର୍ଦ୍ଧା ଏବଂ କଟକ ପଟୁ ଭାରୀଯାନ ଆସିବାର ବାରଣ କରିଛନ୍ତି ଟ୍ରାଫିକ୍ ଡିସିପି। ସେ କହିଛନ୍ତି, ଦିନ 2ଟା ପରରୁ ନିର୍ଦ୍ଦିଷ୍ଟ କେତେକ ରୁଟ୍ରେ ଗଡ଼ିବନି ଆମ ବସ୍। ପାର୍କିଂ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ଗାଡ଼ି ରଖିଲେ ଉଠାଇ ନେବ ପୋଲିସ। ପରବର୍ତ୍ତୀ ଖବର, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ। ତେବେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଜିଏବି ଯୋଜନାରେ ଆଦର୍ଶ ବିଦ୍ୟାଳୟ ବିକାଶ ପାଇଁ ଓଡ଼ିଶା ସରକାର ଅନୁମୋଦନ କରିଛନ୍ତି। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାର ଲକ୍ଷ୍ୟ ହେଉଛି ଶିକ୍ଷା ଅଧିକାର ଆରଟିଇ ଆଇନ 2009ର ଉଦ୍ଦେଶ୍ୟ ସହିତ ସମନ୍ୱୟ ରକ୍ଷା କରିବା ସହିତ ଅନ୍ତର୍ଭୁକ୍ତି ଶିକ୍ଷା ଏବଂ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱାରୋପ କରି ଗ୍ରାମ ପଞ୍ଚାୟତ ସ୍ତରରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା। ସୁଦୃଢ଼ ଭିତ୍ତିଭୂମି, ଅଭିନବ ଶିକ୍ଷାଗତ ଅଭ୍ୟାସ ଗ୍ରହଣ ଏବଂ ଗୋଷ୍ଠୀ ସମୁଦାୟର ସକ୍ରିୟ ସମ୍ପୃକ୍ତି ମାଧ୍ୟମରେ ଏହି ଯୋଜନା ଶିକ୍ଷା ପ୍ରତି ସମାନ ପ୍ରବେଶ ଏବଂ ଛାତ୍ର ସମୁଦାୟର ସାମଗ୍ରିକ ବିକାଶକୁ ସୁନିଶ୍ଚିତ କରିପାରେ। ଏହି ପଦକ୍ଷେପ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଏବଂ ନିପୁଣ ଓଡ଼ିଶାର ଦୃଷ୍ଟିକୋଣ ସହିତ ସମନ୍ୱୟ ରକ୍ଷା କରି ସାମାଜିକ ଏବଂ ଶିକ୍ଷାଗତ ଭାବରେ ପିଲାଙ୍କୁ ସଶକ୍ତ କରିବା ପାଇଁ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଏଫ୍ଏଲ୍ଏନ୍ ଦକ୍ଷତା ବୃଦ୍ଧି ଉପରେ ମଧ୍ୟ ଗୁରୁତ୍ୱାରୋପ କରେ। 3 ବର୍ଷ 2025-26ରୁ 2027-28 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 22 ଗୋଟି ମଡେଲ ସ୍କୁଲ ନିର୍ମାଣ ପାଇଁ ମୋଟ ଆର୍ଥିକ ବ୍ୟୟର ଅଟକଳ 12,000 କୋଟି ଟଙ୍କା ଅଟେ। ପ୍ରତ୍ୟେକ ସ୍କୁଲ ପାଇଁ ଆନୁମାନିକ ଖର୍ଚ୍ଚ ପ୍ରାୟ 5 କୋଟି ଟଙ୍କା ଆକଳନ କରାଯାଇଥିବା ବେଳେ ପ୍ରତ୍ୟେକ ସ୍କୁଲ ପାଇଁ ବିସ୍ତୃତ ବିକଳ୍ପ ରିପୋର୍ଟ ଡିପିଆର୍ ଆଧାରରେ ପ୍ରକୃତ ଖର୍ଚ୍ଚ ନିର୍ଣ୍ଣୟ କରାଯିବ। ପରବର୍ତ୍ତୀ ଖବର ଆସୁଛି, ଆଉ ଗୋଟିଏ ବଡ଼ ଲଘୁଚାପ, ଆସନ୍ତା 1ରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ତେବେ ପୁଣି ଆସୁଛି ଆଉ ଗୋଟିଏ ବଡ଼ ଲଘୁଚାପ। ଆଜି ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଅକ୍ଟୋବର 1 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ 1 ତାରିଖ ବେଳକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ବୋଲି କହିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 2 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି।
ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପିଏମ୍ ଇ ଡ୍ରାଇଭ୍ ଯୋଜନା, ମିଳିବ 2000 କୋଟି ଟଙ୍କାର ସବସିଡି। ତେବେ କେନ୍ଦ୍ର ସରକାର ପିଏମ୍ ଇ ଡ୍ରାଇଭ୍ ଯୋଜନା ଅଧୀନରେ ସହର ଏବଂ ରାଜପଥ ଗୁଡ଼ିକରେ ଇଲେକ୍ଟ୍ରିକ୍ ଯାନର ଚାର୍ଜିଂ ଭିତ୍ତିଭୂମି ବିକାଶ ପାଇଁ 2000 କୋଟି ଟଙ୍କାର ସବସିଡି ଘୋଷଣା କରାଯାଇଅଛି। ଭାରୀ ଶିଳ୍ପ ମନ୍ତ୍ରଣାଳୟର ନିର୍ଦ୍ଦେଶାବଳୀ ଅନୁଯାୟୀ ସରକାରୀ ଅଫିସ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଏବଂ କେନ୍ଦ୍ରୀୟ ସରକାରୀ ଉଦ୍ୟୋଗରେ ମାଗଣା ସର୍ବସାଧାରଣ ବ୍ୟବହାର ପାଇଁ ଚାର୍ଜିଂ ଷ୍ଟେସନ ପାଇଁ 100% ସବସିଡି ମିଳିବାକୁ ଯାଉଛି। Bus depot, metro station, municipal parking ଏବଂ ଏନ୍ଏଚ୍ଏଆଇ ପରିଚାଳିତ ଟୋଲ୍ ପ୍ଲାଜାରେ ଭିତ୍ତିଭୂମି ଖର୍ଚ୍ଚ 80% ଏବଂ ଚାର୍ଜିଂ ଉପକରଣ 70% ସବସିଡି ମିଳିବ। ପରବର୍ତ୍ତୀ ଖବର, ଉପର ପଡ଼ିଆରେ ହେବାକୁ ଯାଉଛି ବାଲିଯାତ୍ରା। ତେବେ ଉପର ପଡ଼ିଆରେ ହେବ ବାଲିଯାତ୍ରା। ଏନେଇ କୋର୍ଟକୁ ଦିଆଯିବ ସତ୍ୟପାଠ। ରୂପରେଖ କ'ଣ ହେବ କୋର୍ଟକୁ ଅବଗତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳଙ୍କ ଆବାସିକ ବାସଭବନରେ ବସିଥିବା ବୈଠକରେ ଏବେ ନିଷ୍ପତ୍ତି ନିଆଯାଇଅଛି। ଆସନ୍ତା 9 ତାରିଖରେ ହାଇକୋର୍ଟରେ ମାମଲା ରହିଛି ଶୁଣାଣି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ ପାଇଁ ଆବେଦନ। ଜଣେ ବ୍ୟକ୍ତି ଏବଂ ଅନୁଷ୍ଠାନ ତିନୋଟି ଲେଖାଏଁ ପ୍ଲଟ୍ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। 100 ଟଙ୍କା ଦେଇ ଫର୍ମ ନେଇ କରିପାରିବେ ଏହି ଆବେଦନ। cuttack.odisha.gov.in ୱେବସାଇଟ୍ର ଅଧିକ ବିବରଣୀଟି ପାଇପାରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।